ଭିଜିଲାନ୍ସ ଜାଲରେ ଥୁଆମୂଳରାମପୁର ସିଡିପିଓ ୧ ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ଆଇସିଡିଏସ୍ ସିଡିପିଓ ପୁଷ୍ପାଞ୍ଜଳି ରଥ ୧ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସୋମବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଙ୍ଗନୱାଡ଼ି କର୍ମୀ ଚୟନ ପାଇଁ ୧ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଭବାନୀପାଟଣା ବଡ଼ପଡ଼ା ବାସଭବନରେ ବୀରସିଂହଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟଙ୍କା ସହ ଧରିଲା। ଏହି ଚଢ଼ାଉରେ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି କଳାବତୀ ବାଗ, ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ପ୍ରମୁଖ ଚଢ଼ାଉ କରିଥିଲେ। ସିଡିପିଓ ମ୍ୟାଡାମ ଭିଜିଲାନ୍ସ ହାତରେ ଧରାପଡ଼ିଲା ପରେ ଦୁଇ ହାତ ଯୋଡ଼ି କ'ଣ କହୁଛନ୍ତି ଶୁଣିନେବା।
ଆପଣମାନେ ସେଭ୍ କରୁନ୍। ଅଛି, ରେକର୍ଡ଼ିଂ ଅଛି କିଛି।
କହ ତନେ ଲୋକେସନ୍ ତ ଲୋକେସନ୍ ବିଏମ୍ ହାଇସ୍କୁଲ ସେଇଟା ଆଗକୁ ଆସିବ ଟିକେ।
Bureau report, Nirmal TV.